24ରେ ମାଟି କାମୁଡ଼ିବ ବିଜେପି। ବିଜେପିକୁ ବିତାଡ଼ିତ କରିବେ ଟିଏମସି ମୁଖ୍ୟ। ମମତାଙ୍କ ଲକ୍ଷ୍ୟ ବିଜେପି ହଟାଅ। ପୁଣି ବିଜେପିକୁ ଟାର୍ଗେଟ କରିଛନ୍ତି ଟିଏମସି ମୁଖ୍ୟ ମମତା ବାନାର୍ଜୀ। 2024ରେ ବିଜେପିକୁ ସରକାରରୁ ବେଦଖଲ କରିବା ମୋର ଶେଷ ଲଢ଼େଇ ବୋଲି କହିଛନ୍ତି ଦିଦି। ଏକ ରାଲିରେ ସମ୍ବୋଧିତ କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ମମତା କହିଛନ୍ତି ଯେ କେନ୍ଦ୍ରରେ ବିଜେପିକୁ ଶାସନରୁ ବେଦଖଲ କରିବା ପାଇଁ ଦିଲ୍ଲୀରେ ଲଢ଼େଇ ମୋର ଶେଷ ଲଢ଼େଇ ହେବ। ଏଥିପାଇଁ ମୁଁ ଦୃଢ଼ ପ୍ରତିଜ୍ଞ। ଏଥିସହିତ ମମତା ପୁଣି କହିଛନ୍ତି ଯେ 2024 ଲୋକସଭା ନିର୍ବାଚନରେ ବିଜେପିକୁ ଯେମିତି ବି ହେଉ ହରାଇବାକୁ ପଡ଼ିବ। ପଶ୍ଚିମବଙ୍ଗକୁ ବଞ୍ଚାଇବା ମୋର ପ୍ରଥମ ଲକ୍ଷ୍ୟ। ମୁଁ ପ୍ରତିଶ୍ରୁତି ଦେଉଛି, 2024ରେ କେନ୍ଦ୍ରରୁ ବିଜେପିକୁ ବିତାଡ଼ିତ କରିବି। ଯଦି ଆପଣ ଆମକୁ ଡରାଇବାକୁ ଚେଷ୍ଟା କରିବେ, ତେବେ ଆମେ ଏହାର ଜବାବ ଦେବୁ। ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ନିର୍ବାଚନ ହାରିବା ବିଷୟରେ କହି ମମତା କହିଛନ୍ତି ଯେ ସମସ୍ତଙ୍କୁ ହାରର ସାମ୍ନା କରିବାକୁ ପଡ଼ିଥାଏ। ଇନ୍ଦିରା ଗାନ୍ଧୀ ଜଣେ ଦିଗ୍ଗଜ ନେତ୍ରୀ ଥିଲେ, ତଥାପି ସେ ପରାଜୟର ସ୍ୱାଦ ଚାଖିଥିଲେ। ବିଜେପିର ପ୍ରାୟ 300 ସାଂସଦ ଅଛନ୍ତି। ଏବେ ବିହାର ହାତରୁ ଯାଇସାରିଛି। ଆଗକୁ ଆହୁରି କିଛି ଅନ୍ୟ ରାଜ୍ୟ ମଧ୍ୟ ତାଙ୍କ ହାତରୁ ଯିବ। Bureau report, rising Odisha.